ଶୀତବସ୍ତ୍ର ପାଇଁ କୋଟିପତିଙ୍କ ରେସ୍, ଚାହୁଁ ଚାହୁଁ 8 କୋଟିରେ ହେଲା ନିଲାମ। କ'ଣ ରହିଛି ଏହି ଶୀତବସ୍ତ୍ରର ଖାସିୟତ? ଅନେକ ଦାମୀ ପୋଷାକ ଦେଖିଥିବେ ଏବଂ କିଣିଥିବେ ମଧ୍ୟ, ଯାହାର ଦାମ ହଜାରେ କି ଲକ୍ଷେ ହୋଇଥିବ। କିନ୍ତୁ କେବେ ଆପଣ ଏପରି ଶୀତବସ୍ତ୍ର ବିଷୟରେ ଶୁଣିଛନ୍ତି କି, ଯାହାର ମୂଲ୍ୟ କୋଟି କୋଟି ଟଙ୍କା? ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। ଏହି ସ୍ୱେଟରକୁ କିଣିବାକୁ ଲାଗିଥିଲା କୋଟିପତିଙ୍କ ରେସ୍। ଏମିତିକି ସ୍ୱେଟରକୁ 8 କୋଟିରୁ ଅଧିକ ଟଙ୍କାରେ ନିଲାମ କରାଯାଇଛି। ଆମେରିକାର ନ୍ୟୁୟର୍କରେ ଅଗଷ୍ଟ 31ରେ ନିଲାମ ହୋଇଥିଲା ଏହି ସ୍ୱେଟର। ସାଧାରଣ ଭଳି ଦେଖାଯାଉଥିବା ଏହି କଳା, ଧଳା ଓ ନାଲି ରଙ୍ଗର ସ୍ୱେଟରକୁ କିଣିବାକୁ ଧନୀ ବ୍ୟକ୍ତିଙ୍କର ଲାଗିଥିଲା ଲମ୍ବା ଲାଇନ୍। ନିଲାମ କମ୍ପାନୀ ଏହି ସ୍ୱେଟରକୁ ଅତି ବେଶୀରେ 41ରୁ 66 ଲକ୍ଷ ଭିତରେ ନିଲାମ ହେବ ବୋଲି ଚିନ୍ତା କରିଥିଲେ। କିନ୍ତୁ ଯେତେବେଳେ ଏହି ପରିମାଣ 1 କୋଟିରୁ ଅଧିକ ହୋଇଗଲା, ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ କମ୍ପାନୀ। କିନ୍ତୁ ଏଠାରେ ଅଟକି ନଥିଲା ନିଲାମୀ, ବଢ଼ିବାକୁ ଲାଗିଥିଲା ନିଲାମୀ ଡାକ। ଏମିତିକି ବିଶ୍ୱାସ କରାଯାଉଥିଲା ଯେ ଶେଷ ଯାଏଁ ସ୍ୱେଟରଟି 1 କୋଟି 64 ଲକ୍ଷ ଟଙ୍କାରେ ବିକ୍ରି ହେବ। କିନ୍ତୁ କିଛି ମିନିଟ୍ରେ ସବୁକିଛି ବଦଳିଗଲା। ଜଣେ ବ୍ୟକ୍ତି ଏହି ସ୍ୱେଟରକୁ 8 କୋଟି 24 ଲକ୍ଷରେ କିଣିଥିଲେ। ତେବେ ବ୍ୟକ୍ତି ଜଣକ ନିଜର ପରିଚୟ ପ୍ରକାଶ କରିନାହାନ୍ତି। ଏବେ ପ୍ରଶ୍ନ ଆସୁଥିବ, ଏକ ସାଧାରଣ ସ୍ୱେଟର ଏତେ ଟଙ୍କାରେ କାହିଁକି ବିକ୍ରି ହେଲା? ବାସ୍ତବରେ ଏହାକୁ ପିନ୍ଧିଥିବା ବ୍ୟକ୍ତିଙ୍କ ଯୋଗୁଁ ଏହାର ଦାମ ଏତେ ବଢ଼ିଯାଇଛି। ଏହାର ଅର୍ଥ ହେଉଛି ଏହି ସ୍ୱେଟର କୌଣସି ସାଧାରଣ ବ୍ୟକ୍ତିଙ୍କର ନୁହେଁ। ଏହି ସ୍ୱେଟରଟି ବ୍ରିଟିଶ ରାଜପରିବାରର ରାଜକୁମାରୀ ଡାଇନାଙ୍କର। ସେ ଏହି ସ୍ୱେଟର ପିନ୍ଧିଥିବାର ଅନେକ ଫଟୋ ସୋସିଆଲ ମିଡିଆରେ ମଧ୍ୟ ରହିଛି। ତେବେ ବ୍ରିଟିଶ ରାଜଘର ସହିତ ଜଡ଼ିତ ଅନେକ ଜିନିଷ ଗତ କିଛି ଦିନ ହେବ ଗୋଟିଏ ପରେ ଗୋଟିଏ ନିଲାମ କରାଯାଉଛି। ରାଜକୁମାରୀଙ୍କ ବିବାହ ପୋଷାକ ଏବଂ କାର୍ ମଧ୍ୟ ନିଲାମ କରାଯାଇଥିଲା। କିନ୍ତୁ ସ୍ୱେଟରକୁ ସର୍ବାଧିକ ଦାମରେ ବିକ୍ରି କରାଯାଇଛି। ସ୍ୱେଟରର ଡିଜାଇନ୍ ରାଜ ପରିବାରରେ ଡାଇନାଙ୍କର ଥିବା ସ୍ଥାନର ପ୍ରତୀକ ଭାବରେ ଦେଖିବାକୁ ମିଳିଥାଏ। Bureau report, Prabha News 7 Digital.